2024 କିଏ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ, ଯେହେତୁ ପିସିସିର ସଭାପତି ଅଛନ୍ତି, କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ମୁଁ ତ ଭାବୁଛି 98 99 ଭଳିଆ ଏମ୍ଏଲ୍ଏ ଆସିବେ। ଆମର ଡେଲି ବଢ଼ୁଛି, ରାହୁଲ ଗାନ୍ଧୀର କାରିସ୍ମା ବଢ଼ୁଛି। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। ପ୍ରାୟ ମୁଁ ଭାବୁଛି 250 ଉପରେ ସେ ଏମ୍ପି ଆସିବେ। ଆମର ଓଡ଼ିଶାରୁ 11 ଏମ୍ପି ଆସିବେ ଆଭରେଜ ଯାହା ଜଣାପଡ଼ୁଛି। ବଢ଼ିଆ ହେବ କଂଗ୍ରେସ 2024। ଚାଲିଲୁ ଆମେ ତୁଳସୀ। ସେ ଯେଉଁ କେତେ ଜଣଙ୍କ ଆମର ପୁରୀର ମୁକ୍ତିମଣ୍ଡପର ପଣ୍ଡିତେ କହିଲେ ଯେ ବାସିଆ ତୁଳସୀ ଭୋଗ ହଉନି, ସେ ଜାଣିନାହାନ୍ତି, ଆମେ ଜାଣିନୁ। ତେବେ ଖାଲି ମୁକ୍ତିମଣ୍ଡପରେ ଅଛ ବୋଲି ଜାଣିଛ? ଆମେ ଏଖରାଜ ବାହାର ଲୋକ, ଆମେ ଜଗନ୍ନାଥ ମାଟିରେ ଆମର ଜନ୍ମ। ଆମେ ସଜ ତୁଳସୀ ନେଇକି ଯିବୁ, ଆମେ ବାସିଆ ତୁଳସୀ ନଉନୁ। ସାରା ଓଡ଼ିଶାରୁ କାଲି ଏକାଠି ହେଇ ସଜ ତୁଳସୀ ନେଇ ଯିବୁ। ହେ ନବୀନ ପଟ୍ଟନାୟକ, ଚାରି ଦୁଆର ଖୋଲିଦେ, ଜନସାଧାରଣ ଜଗନ୍ନାଥଙ୍କ ଦର୍ଶନ କରିବେ। ହେ ନବୀନ ପଟ୍ଟନାୟକ, ସେ ସ୍କାନିଂ ଦେଖାନି ଆମକୁ, ଆମର ରତ୍ନ ଭଣ୍ଡାର ଖୋଲିଦେ, କେତେ ହୀରା ନୀଳା ମୋତି ମାଣିକ ସୁନା ରୂପା ଅଛି ଲୋକକୁ ଜଣେଇ ଦେ। ସାରା ପୃଥିବୀ ଜଣେଇ ସାରିଲାଣି, ସବୁ ମସଜିଦ, ସବୁ ଚର୍ଚ୍ଚ, ସବୁ ମାନେ ଇଏ ଆମର ନାନକ, ଯୀଶୁ ସମସ୍ତଙ୍କୁ ଦେଖେଇ ସାରିଲେଣି, କେବଳ ତିରୁପତି ବି ଦେଖେଇ ସାରିଲେଣି, କିନ୍ତୁ ବଦ୍ରୀନାଥ କେଦାରନାଥ ଦେଖେଇ ସାରିଲେଣି, ଜଗନ୍ନାଥଙ୍କର ଦେଖେଇ ଦିଅ ଏତିକି ସୁନା ହୀରା ନୀଳା ମୋତି ମାଣିକ ଅଛି। ଗୋଟେ ଜିଲ୍ଲା ଜଜ୍ ରହୁ, ହାଇକୋର୍ଟର କଲେକ୍ଟର, ଏସ୍ପି, ସେବାୟତ ନିଯୋଗର କର୍ମକର୍ତ୍ତା ଗଣିଦିଅ ଏତିକି ସୁନା ରୂପା ହୀରା ନୀଳା ଅଛି, ଲୋକେ ଜାଣନ୍ତୁ।